ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଇ ଭ୍ଲଗ୍ଟା ହଉଛେ ଆମେ କୀର୍ତନ ନାଚି ଯାଇଥିଲୁ ଗୋଟେ ଜାଗାକେ, ଆଉ ହେ ଭ୍ଲଗ୍ଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଥିଲି। ହେ ଟାଇମ୍ରୁ ମୋର ଆକ୍ଚୁଆଲିରେ ଜାନିଛ ଟିକେ ବିଜି ପର୍ସନ୍, ତ ହେଥିର୍ଲାଗି ଭ୍ଲଗ୍ ନାଇଁ ଆସି ପାରୁଥିଲା। କିନ୍ତୁ ଆଜିର ଇ ଭ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛେଁ ବହୁତ ଭଲ ଲାଗିଥିବା ଆଉ ଲାଗ୍ବା, କାଁଜେ କି ଇ ଭ୍ଲଗ୍ରେ ବହୁତ ସାରା ମଜାମସ୍ତି ଜିନିଷ୍ ଅଛେ, ଯେନ୍ଟାକି ଆମେ କୀର୍ତନ ନାଚି ଯାଉଛୁ ସାହାଜ ବାହାଲ ପାର୍ଟି ସାଙ୍ଗେ। ଆଉ ଚାଲ ଆପଣମାନଙ୍କୁ ସବକର୍ ସାଙ୍ଗେ ଭେଟ କରଉଛେ, କେନ୍ କେ କୀର୍ତନ ନାଚି ଯାଉଛୁ, କାଣା କରୁଛୁ କାଣା ନି ସବୁ ଦେଖଉଛେ। ମୁଇଁ ଶୁଭମ welcome କରୁଛେ ମୋର୍ ନୂଆ ଭ୍ଲଗ୍କେ।
ଦେଖ ଭାଇ, ଫାଇନାଲି ପଲେଇ ଆସିଲେ ଆମର କୀର୍ତ୍ତନର ସମସ୍ତ କର୍ମକର୍ତ୍ତା। ଭାଇ, ଆମେ ଇଏ ଥି ଯାଏସୁଁ ଯେନ୍ଟାକି ଦେଖ, ଚାଲ ଦେଖଉଛେ ହେଲା କିଏ କିଏ ଆସିଥିବେ ଯେ। ଦେଖ ପଛାଡ଼ୁ ଦେଖ, ଓ ଔଷଧ ହେଇଯାଉଛନ୍ ମୋର ଫୋନ୍ ଦେଖିକରି ହେଲା। ଆସ ଦେଖଉଛେଁ ଚାଲ। ଆମେ ବୋଲେରୋ ଥି ଯାଏସୁଁ ଭାଇ, ଆଉ ଆମେ କାର୍ ଥି ନାଇଁ ଯାଉଁ କୀର୍ତ୍ତନ, ମାନେ ସରି, ଆମେ ପିକଅପ୍ ଥି ନାଇଁ ଯାଉଁ କୀର୍ତ୍ତନ କରି, ଆମେ ବୋଲେରୋ ଥି ଯାଏସୁଁ। ଚଲୋ ଖୁଲୋ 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 ଖୁଲୋ, ଜଲ୍ଦି ଜଲ୍ଦି ଜଲ୍ଦି। ଆ ଦେଖ ଭାଇ, ପଛାଡ଼େ ପହଲା ଦେଖମା ସମୀର ଦାଦା ଆଉ ଇଏ ଭିତରେ ଧରବ ତାରପରେ କି ପହଞ୍ଚିଲୁ। ଆଉ ଛକେ ଦୁଇଟା ଥିଲେ ଆମର, ଦେଖ ଦନ ଆଉ ଅନ୍ଧାରେ ତ ନେଇ ଦିଶବାର ଭାଗ୍ୟବଶତଃ ଆମର ପିଲା ଉତ୍କଳ ତ ସମସ୍ତେ ଅଛନ୍। ଆଉ ଚଲ ଆମେ ଅଟକି ସାରୁ, ମାନେ ପହଞ୍ଚି ସାରିଲେ ଆପଣମାନଙ୍କୁ ଭେଟ କରାଉଛେ ସମସ୍ତଙ୍କ ସାଙ୍ଗେ। କିଏ କିଏ ଅଛନ୍ ଗାଡ଼ି ନେ, ଆମର ବାହକ କିଏ, ଗ୍ରାହକ କିଏ, ଡ୍ରାଇଭର କିଏ, ପାଲିଆ କିଏ, ସବୁ ଜିନିଷ ଦେଖିପାରବେ। ଆଉ ଏଇଟା ହେଲା ଆମର ଛକ, କିନେ ଅଟକିଥିଲେ ଦନ ଆଉ ଉତ୍କଳ। ଦନ ଭାଇ କେତେ ଅଛେ ଦେଖ, ଖାଲି ହେଲା 1 2 3 4 5 6ଟା ଭାଇ, ମାନେ 3 ସାର ଅଛେ ଝୁମକା, ଫେର ଚପ୍ 5 6 ସାର ଅଛେ ଭାଇ। ଖାଲି ଚପ୍ ଆଉ ଝୁମକାର ମୟ ବୋଲଛ ଆମର ପାର୍ଟି ଥି। ଏଇଟା ଆଉ ଦୁଇଟା ପୁରୁଣାର ଥିଲା ବୋଧେ, ଇ ଟେପ୍ ମରା ହେଇଛେ ନା। ଗଲା ଥର ଆଇଥିଲୁ ବୋଲେ ଭାଇ ଇ ଜାଗାନେ ରହିଥିଲୁ, କିନ୍ତୁ ଇନେ ଏଛେନ୍ ଅଛନ୍ ପାର୍ଟିଟେ ରହିଛନ୍ ବୋଲେ ଇଥର ଦେଇଛନ୍ ଇ ଜାଗାରେ ରହିବାର୍ ଲାଗି ଭାଇ। ଆଉ ଏଇ ଜାଗାରେ ଗଲା ଥର ରୋଷେଇ କରିଥିଲେ, ମାନେ ରୋଷେଇର ସାମାନ ଥିଲା, ଆଉ ମୋର ମନେ ଅଛେ। ତ ଏଇ ଜାଗାରେ ଆଜି ରହିବାର୍ ଲାଗି ଦେଇଛନ୍। ଆସ ଦେଖଉଛେ ଆଉ କେନ୍ତା ଅଛେ ଭିତରଟା। ତ ଭାଇ ଆସୁନ୍ କି ଆମେ ପଟି ପକେଇ ସାରିଲୁନ ଯେନ୍ଟା କି, ଆଉ ସବକର ବେଗ ଭାଇ ଦେଖ ପୁରା ମାନେ ଲାଇନରେ ରଖି ସାରିଲେନ, ମାନେ ଗୋଟେ ଗୋଟେ ଜାଗା ସେମାନେ ଗ୍ରହଣ କରି ସାରିଲେନ ନେଇଗଲେ। ଚલો ଆମର ଗ୍ରାହକ ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା। ଆଜ୍ଞା ଜୁହାର ଜୁହାର। ଆଉ ମୁଇଁ ଆଜ୍ଞା ବୋଲିଦେଲି କିନ୍ତୁ ଦାଦା କହେସି। ଆଉ ତ ଚାଲ ତାଙ୍କର ମୁହଁରୁ କିଛି କଥା ଶୁଣମା, ଯେନ୍ଟା କି ଆପଣମାନଙ୍କୁ ବି ଭଲ ଲାଗ୍ବା, ମୋତେ ବି ଭଲ ଲାଗ୍ବା, ଯେହେତୁ ସେ ଗୋଟେ ଆମର ଅଞ୍ଚଳର ଜଣାଶୁଣା ପୁରା ପରିଚିତ ଗ୍ରାହକ ଆମର ରଙ୍ଗୀନ ପାର୍ଟିର। ତ ଆମର ଦର୍ଶକମାନଙ୍କୁ ବି କିଛି କହିଦିଅ।
ନମସ୍କାର, ମୁଇଁ ସାହାଜବାହାଲ କୀର୍ତ୍ତନ ମଣ୍ଡଳୀର ଗାୟକ ରାଜା, ଆପଣମାନେ ଜାଣିଥିବେ। ଆଉ ଇ ଯେନ୍ ଆମର୍ ଭାଇ ଯେନ୍ ବ୍ଲଗ୍ ବନଉଛନ୍, ଇଏ ହେଲେ ଡିମରିମୁଡ଼ାର ସାଇକଲ ରାଇଡର ବୋଲେ ସଭେ ଜାନସନ୍। ଆଉ ଏଇଟା ଆମେ ପ୍ରୋଗ୍ରାମ୍ କରି ଯାଇଛୁଁ, କୀର୍ତ୍ତନ ପ୍ରୋଗ୍ରାମ୍। ଏଇଟା ଆମର୍ କୁଚିଣ୍ଡାର ଖମାରବାହାଲ ଗାଁନେ ଅଛେ। ଏଇଟା ପାଲି ଗାଁ ଭର୍ସେସ୍ ଆମର୍ ସାହାଜବାହାଲ ବୈଠକି କୀର୍ତ୍ତନ ଅଛେ କାଲ୍, ଆଜି ନାମ ପହର ଅଛେ। ଆପଣମାନେ ଆସିକିରା ଦେଖିକିରା ମଜା ନଉ।
ବିଲକୁଲ। ତ ଯେନ୍ତା କି ଆମର ଦାଦା ବି ଅଛନ୍, ତାପରେ ଆମର ରାଜୀବ ଦାଦା ବି ଅଛନ୍। ତ ସମସ୍ତେ ଯେ ରାଜୀବ ଦା ଡ୍ୟାନ୍ସ ସେ ପାଲିଆ ଆଉ ଭାଇ ପୁରା ମାନେ ସଭିଏ ସବକର ଗୁଟେ ଗୁଟେ ଇନେ ପଦବୀ ଅଛି ଜାଣିଛନ୍। ତ ଏନ୍ତା ଆପଣମାନେ ଲାଗି ରହିଥିବେ ଏଣ୍ଡ ତକ୍ ବୋଲେ ସବୁ କିଛି ଦେଖିପାରବେ। ତାର ସାଙ୍ଗେ ସାଙ୍ଗେ ଆମେ କୀର୍ତ୍ତନ ନାଚି ଆଇଲେ ଏନ୍ତା ଭାଇଚାରା ଭାଇ କାହିଁ ନି ପାଅ। ତମେ କୀର୍ତ୍ତନ ନାଚି ବିଲକୁଲ ମାନେ ଯିଏ ଜାନି ଯାଉଥିବ ଜାନିଥିବ କେନ୍ତା ମଜା ଲାଗ୍ସି ଯେ। ମୋତେ ବି ହେନ୍ତା ମଜା ଲାଗ୍ସି କୀର୍ତ୍ତନ ନାଚି ଗଲେ, ବହୁତ ବଢ଼ିଆ ଲାଗ୍ସି, କାହିଁକି କୀର୍ତ୍ତନ ପ୍ରେମୀ କଳା ପ୍ରେମୀ ଲୋକ ଆଉ। ତ ଚલો ବନେ ରହ ଆଉ ଟିକେ କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ଆଡ଼େ କେନ୍ତା କୀର୍ତ୍ତନ କରାଯାଏସି ତମେ ଜାଣିଥିବ, ଓଡ଼ିଶାର 30ଟା ଜିଲ୍ଲାରେ 30ଟା ଜାଗାରେ ଅଲଗା ଅଲଗା କୀର୍ତ୍ତନ କରାଯାଏସି। ତ ହେନ୍ତା ଆମର କୀର୍ତ୍ତନ ହେସି ଦେଖବ।
ଖାଓ ମା କସମ।
ଆରେ ଭାଇ କୁଲର ଗୋଟେ ବି ପଠେଇଦେଲେନ। ଆଉ ଯେନ୍ଟାକି ବିଲକୁଲ ଆମର ଶେଖର ବାବୁ, ଆମର ତଲପଟିର ଯେନ୍ଟାକି ବାହକ, ମାନେ ତଲପଟିର ତାଲି ବଜାସନ୍ ଶେଖର। ଆଉ ସେ ବି ଘାଏ ଘାଏ ଯେନ୍ଟାକି ପେଣ୍ଡାଲରେ ମାନେ ଆମର ବିଲକୁଲ ବିଲକୁଲ ଶେଖର ଇଆଡ଼େ ଟିକେ ଦାଁତ ଦେଖିଲେ ତ ଖୁସି ହେଇଯିବେ ଲୋକ। ଆଉ ନା ଶେଖର ବିଲକୁଲ। ଆଉ ଏ ତାକେ ତ ବିଲକୁଲ ଚିହ୍ନିଥିବ ଯେନ୍ଟାକି ଓହୋ। ଫାଇନାଲି ପଳେଇ ଆସିଲେ ଆମର ବାହା ଗୁରୁ, ଯେନ୍ଟାକି ଆମର ବସନ୍ତ କାକା, ଆମର ବସନ୍ତ ଗୁରୁ କହିପାରମା ଆମେ, କାଁଜେ କି ତାଙ୍କରନୁ ଆମେ କିଛି ଅନୁସରଣ କରିଥାସୁଁ, କିଛି ଶିଖିଥିସୁଁ। ତ ସେ ବି ଆସିଲେ, ତାର ସାଙ୍ଗେ ସାଙ୍ଗେ ଆମର ପିଣ୍ଟୁ କାକା ବି ପଳେଇ ଆସିଲେ। କାକା ଜୁହାର, କେନ୍ତା ଅଛ?
ଜୁହାର। ଭଲ ଅଛେ।
ତ ଆମର ଦର୍ଶକମାନଙ୍କୁ କିଛି କହିଦିଅ ଯେନ୍ଟାକି ଆମର କୀର୍ତ୍ତନ ବାରେ, ତାରପରେ ଆମର ବାହାକ କାକାନୁ ବି ଶୁଣମା।
ହଁ। ହଁ, ମୁଁ ନମସ୍କାର, ଜୟ ରାଧେ ରାଧେ। ଆଉ ମୋ ନାଁ ହଉଛି ପିଣ୍ଟୁ ନାୟକ।
ବିଲକୁଲ।
ଆଉ ମୁଁ ତ ଏବେ ବାଇକ୍ରେ ଆସିଲି।
ଟିକେ ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟି ସାରିକିରି ଆସିଲି।
ବିଲକୁଲ, ଫିର୍ ବି ଡ୍ୟୁଟିରେ ଥିସନ୍ କାକା, ଫିର୍ ବି ଆସନ୍ ଯେ ଏଇଟା ବଡ଼ କଥା ହେ ଭାଇ। ପୁରା ଟାଇମ୍ ଦେଇକିରି ସେମାନେ ପହଞ୍ଚି ଯାଇସନ୍। ଆଉ ତାଙ୍କ ସାଙ୍ଗେ ପୁରା ମାନେ ମସ୍ତ ମଜାକ ମସ୍ତିରେ ମାନେ ମସ୍ତ ରହେସୁଁ ଆଉ କଥାବାର୍ତ୍ତା ବି ହେସୁଁ। ତାପରେ ଆମର ଯେନ୍ଟାକି ବସନ୍ତ ଆମର ଗୁରୁ ଅଛନ୍, ଦର୍ଶକମାନଙ୍କୁ କିଛି କହିଦିଅ।
ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ।
ବିଲକୁଲ। ତ ଆମର ଇଆଡ଼େ ଫେର୍ ଦେଖ, ଆମର ଯେନ୍ଟା କି ସାର୍ ବି ପଳେଇ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସମସ୍ତେ ଭାଇ ଆସୁନକେ ପୁରା କେନ୍ତା ଶୋଇଛନ୍ ଦେଖ ଗୋଟେ ଲାଇନ୍ରେ, 1, 2, 3, 4। ରାଜୀବ ଦାଦା, ଆମର ଦୋନା, ତାପରେ ସମୀର ଦାଦା, ଆତିଶ ଦା, ଆଗ ଡ୍ୟାନ୍ସର ଦୁଇଟା ଭାଇ ଦେଖୁଛ। ତାପରେ ଏଇଟା ଗୋଟେ, ତାପରେ ଇଆଡ଼େ ଦେଖ ସୁଜୟ, ତାର ମୁହଁ ମୁହାଁ ଖାପି ନାଇଁ ଖାପ କିଛି ନାଇଁ। ତାପରେ ଆଚ୍ଛା ଦେଖ ଭାଇ, ଇଆଡ଼େ ମୋର ଭ୍ଲଗ୍ ଦେଖୁଛନ୍, ଦେଖ କେନେ ଗୋଟେ ଛାଡ଼ି ସାରିଲେନ କେ ଭାଇ। ଆଚ୍ଛା, ଏମାନେ ଭିଡ଼ିଓ କରୁଛନ୍ ଭାଇ, ଦେଖ ହେଲା। ତାରପରେ ଏଇଟା ଆମର ଶେଖର ହେଲା ତାଲିବାଲା। ତ ଏନ୍ତା କିଛି ଚାଲିଛେ ଭାଇ। ଆଉ ଆପଣମାନେ ଭାବୁଥିସନ୍ କି ରାଇଡ୍ ପରେ ସେ କାଣା କରୁଛେ। ଭାଇ, ରାଇଡ୍ ପରେ ମୁଇଁ କିଛି ଏନ୍ତା ମସ୍ତି କରୁଛେ, କିଛି ଏନ୍ତା ମଜା କରୁଛେ। ତ ଆପଣମାନେ ବି ଦେଖିପାରବେ, ଜଲ୍ଦି ଜଲ୍ଦି ଭିଡ଼ିଓ ମାନେ ସବୁ ଆସିଯିବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଯେନୁ ବି ଦେଖୁଛନ୍, ପ୍ଲିଜ୍ କେନ୍ ଜାଗାରୁ ଦେଖୁଛନ୍ ଆଉ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ ମାନେ, ଏନ୍ତା ଭାଇଚାରା ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଚલો ବନେ ଭାଇ, ରାତି ଟାଇମ୍ ହେଇଛେ 2:30 ଆଉ ଇହାଦେ ଯାଇକିରି ଖାଇଲି ଭାଇ ଖୋଲାରେ। ଆଉ ଆକ୍ଚୁଆଲି ନା ଆମେ ଢୁକଲୁ 11:30, 12, 1, 2, 2:30, ମାନେ 12, 1, 2, ମାନେ 3 ଘଣ୍ଟା ଆମକୁ ଦେଇଦେଲେ ଭାଇ। ଆମେ ଭାବି ନି ପାରିଲୁ 3 ଘଣ୍ଟା କେନ୍ତା ଆମକୁ ଦେଲେ ଯେ, ମାନେ କରୁଛୁ ଯେ କରୁଛୁ, ଆମେ ରଙ୍ଗୀନ ନାଚିକିରି ଫେର୍ ଉଦନ କଲୁ ଭାଇ, ଥକି ଗଲି ହେଲା। ତାପରେ ସମସ୍ତେ ପଲେଇ ଆସିଲେ, ଖାନା ଖୁନା କରି ଗଲେ ନ, ମୁଇଁ ଟିକେ ଲେଟ୍ ହେଇଗଲି। ଆଉ ଏଛେନ୍ ନା ସେ ପାର୍ଟିଟା ପଲେଇ ଆସିଲେ ନ ପାଲିଗାଁ, ଯେନ୍ଟା କି ବୌଦ୍ଧ ଆଡ଼ୁ। ତ ଚାଲ ଦେଖାମି କେନ୍ତା ଅଛନ୍ ସେ ପାର୍ଟି। ଆଉ ଇଟା ଭାଇ ପଡ଼ିଗଲା ଆମର ସକାଳ ପିରିୟଡ଼। ଆଉ ଉପର ବେଳ ମାନେ କାଲି ରାତି ପିରିୟଡ଼ଟା ଆମେ ନାଚିଲୁ ଆଉ ସବୁ ମସ୍ତ ନାଚିକିରି ଶୋଇ ଶୁଆ ପଡ଼ଲୁ ଭାଇ। ସକାଳୁ ଉଠିକିରି ନା ଯିଏ ଯେନ୍ତା ବନ୍ଦ ଫନ୍ଦ ଯାଇକରି ଫେର୍ ଏଇଟା ବାହାରି ସାରିଲୁନ। ମୁଇଁ ଫୁଲ୍ ଫୁଲା ଖୁଚିଛେ, ଟିକେ ଅଲଗା ଦିଶୁଥାଇପାରେ, ଏଟା କଥା ହେ। ଆଉ ମତେ ଦେଖ, ମୁଇଁ ସବୁ ନେ ଭାଇ, ମୁଇଁ ଟିକେ କାମ କୁମି କରି ଲାଗ୍ସି ବୋଲିକିରି ଧରି ଧୁରା କରି ଯିସି। ସମସ୍ତେ ଭାଇ ବାହାରି ସାରିଲେନ ଦେଖ ସାହାଦେ। ଆର୍ ଆମର ବାୟକ ବାବୁ ଅଛନ୍, ଗାହକ ଗୁରୁ ଅଛନ୍, ସମସ୍ତେ ଅଛନ୍। ତ ଆଜି ମଚାନ ଧଡ଼କେଇ ଦେମୁ ବୋଲି ଭାବିଛୁ ଇହାଦେ ଫେର୍। ଚାଲ ଦେଖମା କାଣା ହଉଛେ, ଆଉ ବନେ ରହ। ଦେଖ ହେଦେ ଦେଖ କେନ୍ତା ହଉଛନ୍ ଦେଖ। ଆର୍ ମୋର୍ ପାଦରେ ପାଦ ଛନ୍ଦା ଭାଇ, ମୁଇଁ ନେପୁ ପିନ୍ଧି ଦେଇଛେ। ଫାଇନାଲି ଭାଇ ସମସ୍ତେ ରେଡି ପୁରା। ଓକେ ତ ସମୀର ଦା ଠିକ ଅଛେ। ଦେଖ ସମସ୍ତେ ରେଡି ହେଇଗଲେନ। ହଁ, ତମର ଦେଖ ଭାଇ, ହଁ, ସମସ୍ତେ ପଲେଇ ଆସିଲେ, ସମସ୍ତେ ଆସିକିରି ବସି ସାରିଲେନ ହେଲା। ଏଇ ଲାଇନଟା ପୁରା ଆମର ପିଲାମାନେ ସବୁ ତ ଆସିକିରି ବସି ସାରିଲେନ। ଆର୍ କାଣା କାଣା ଅଛି ଦେଖମା ଭାଇ। ଦେଖ ଭାଇ, ଅଟା ବରା, ଅଟା ବରା ମାନେ ବୋଲ୍ଡର ଯେନ୍ଟା କି, ଆଉ ଇଡଲି, ତାର ସାଙ୍ଗେ ଚନା ଝୋଲ, ଆଉ ଶେଖର ଏନ୍ତା କରିକି ଖାଇଛି ନା। ଆଉ ଯାହାକେ ଯେନ୍ତା ମନ। ଆଉ ଦାଦା ତ 3 ଖଣ୍ଡ କରିକିରି, ସେ ଗୋଟେ 5 ଖଣ୍ଡ କରିକିରି, ସେ ଗୋଟେ ତାଙ୍କର ମୋବାଇଲରେ ଲାଗିକିରି ଖାଉଛନ୍। କିଏ ଦାଦା? ହଁ ନା ବାବୁ, ତୋର ତ ଖାଲି ହେଇଛି ନା ସବୁବେଳେ। ହଁ, ଦେଖ ନ, ଦେଖ ନ, ଖାଲି ଯେତେବେଳେ ଦେଖ ମତେ ମଦ ଦେବେ, ମତେ ଏଇଟା ଦେବେ, ସେଟା ଦେବେ ଲଗେଇଛି ନା। ଆଉ ହଁ, ତ ତାର ପଟି ଆଉ ନି ଭାଇ, ପୁରା ବହୁତ ମେହନତ କରସି କର୍ମି ବୋଲେ ଶେଖର। ତାର କାମ ଦେଖସି, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ଭାବି ପାରୁଥିବେ। ଦେଖ ଭାଇ, ମୁଇଁ ମୁଢ଼ି ବି ଆନି ପକାଲି, ମାନେ ମୁଢ଼ି ବି ଖାଇମି, କାହିଁକି ସବେ ମାନେ ନଉଛନ୍ ଯାହାର ଯେନ୍ତା ମନ। ତ ଦେଖ ଭାଇ, ଇଟଲି। ଆର୍ ଆମର ଗୁରୁ ବି ପଲେଇ ଆସିଲେନ ଆମର, ନାଇଁ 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 ନାଇଁ, ଗୁରୁ ବି ପଲେଇ ଆସିଲେନ ସିଆଡ଼େ, ଆମର ବାହକ ଗୁରୁ ବି ପଲେଇ ଆସିଲେନ ସମସ୍ତେ। ମାନେ ଦେଖ ଭାଇ, କେନ୍ତା ମସ୍ତ ଲାଗୁଛେ, ଗୋଟେ ଏକା ଲାଇନ୍ରେ ବସିକିରି ଖାଇଲା, ମାନେ ଭୁଜି ଖାଇଲା ବାଗିର ଲାଗୁଛେ କି ନି ବସିକିରି। ତ ଏଇଟା ମାନେ ଗୋଟେ ଛୋଟ କଥା ନୁହେଁ। ଆଉ ଯାହାର ସବକର୍ ଭାଗ୍ୟ ତ ଏନ୍ତା ମାନେ ନେଇ ଥାଏ ମାନୁଛେ, କିନ୍ତୁ ଯାହାର ଭାଗ୍ୟ ଥିସି ସେ ଅନୁଭବ କରିପାରସି ଭାଇ, ବହୁତ ଭଲ ଲାଗ୍ସି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସମସ୍ତେ ବି ଟିକେ ଟିକେ ପ୍ରେମ କୀର୍ତ୍ତନ କର, କୀର୍ତ୍ତନ ରଙ୍ଗୀନ କୀର୍ତ୍ତନ କର, ଯେନ୍ଟା ପାରୁଛ କର। ତ ଚલો ଖାଇ ସାରମା, ଆହୁରି କିଛି ନୂଆ ନୂଆ ଇଣ୍ଟରେଷ୍ଟ କଥା ଲାଗ।
ଦେଖୁନ୍ ଭାଇ, ଇନେ ଖାନା ପିନାର କିଛି କମି ନାଇଁନ।
ଆମେ ଇଟଲି ଖାଉଥିଲୁ, ମୁଢ଼ି ଖାଇଲୁ, ତାରପରେ ଗୁଲଡର ଖାଇଲୁ, ଯେନ୍ଟା କି ତାରପରେ ପରେ ଭାଇ ଦେଖ, ବରା ବି ପଳେଇ ଆଇଲାନ।
ପରେ ପରେ କାଣା ହେଲା କହିଦେ।
ଏଇଟା ବରା ମାନେ ଘୁଗୁନି ବରା କୁହାଯାଏ ତାକୁ, ଘୁଗୁନି ବରା ବି ଅଛି।
ଭାଇ, ଇଏ ଯେନ୍ ତୁରେ କହେଲା, ମାନେ ଖାନାର କମି
ଆଉ ଟିକେ ହେଲେ ପୁଣି ବାସି ପଖାଳ ମିଳିବ।
ହଁ, ବାସି ପଖାଳ, ବାସି ଦାଦି ଦାଦି ପଖାଳ ବି ମିଳିବ ଭାଇ।
ପଖାଳ ମିଳିବ।
ମାନେ ବରା ବି ପଳେଇ ଆସିଲା ଫାଇନାଲି। ଆଉ ବରା ଜାଣିଥିବ ଭାଇ, ସମ୍ବଲପୁରିଆ ବରା ଖାଇଥିବ ବୋଲେ ଆଉ ତମେ କେହି ନା ତ କଟିଆ। ତ ଭାଇ, ଫାଇନାଲି ବୈଠକି କୀର୍ତ୍ତନ ଆରମ୍ଭ ହେବା ଇହାଦେ। ଆଉ ଯେନ୍ଟା କି ଆମର ଭର୍ସେସ୍ ପାଲିଗାଁ, ସେଟା ଦେଖ, ବାବୁ ବାହାକ ବସିଛନ୍ ସେନ ହେଲା। ତ ଦେଖ, ଏ ଦେଖ, ଏଇଟା ଆମର ବାହାକ, ତାପରେ କିଛି ଅଛି ସିଚୁଏସନ୍। ତାର ସାଙ୍ଗେ କେତେ ଭିଡ଼ ଅଛନ୍ ଭାଇ ଦେଖ।
ପୁରା ଦୁର୍କୁଟା ଭିଡ଼ ଅଛନ୍।
ଫାଇନାଲି ଭାଇ, ଆମର ବୈଠକି କୀର୍ତ୍ତନ ଷ୍ଟାର୍ଟ ହେବା ଲାଗି ଯାଉଛେ। ଆଉ ବିଷୟବସ୍ତୁ ହଉଛେ ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞଟା ବିଷୟବସ୍ତୁ ଦେଇଛନ୍। ଆଉ ଏଟାକେ ନେଇକିରି ଭିତରେ ପାର୍ଟି, ଦୁଇ ପାର୍ଟି ଭିତରେ ବାଦ୍ୟ ତାଙ୍କର ପହିଲେ ଷ୍ଟାର୍ଟ ହଉଛେ। ତ ଦେଖମା ଚାଲ ତାଙ୍କର ବି କୀର୍ତ୍ତନ। ତାପରେ ମୋର୍ ଷ୍ଟାଣ୍ଡ ଆଣିଥିଲେ ଭଲ ହେଇତା। ତାପରେ ଏଇଟା ଦେଖ, ଷ୍ଟାଣ୍ଡ ଲଗେଇ ସାରିଲେନ ଆସିକରି। ଆଉ ଏନ୍ତା କିଛି ଅଛି। ତ ଆମର ଯେନ୍ଟା କି ଆସିଥିଲେ ଆମର ପାଲିଗାଁରୁ ଆମର ମିଥୁନ ଦାଦା, ଆମର ବାବୁ ଦାଦା, ତ ସମସ୍ତେ ଅଛନ୍ ଭାଇ। ତାଙ୍କର ମୁହଁରୁ ବି କିଛି ଶୁଣମା ଆମେ, ଆଉ ଆପଣମାନଙ୍କର ବି ଜୀବନ ମାନେ ଯେନ୍ଟା କି ଆପଣମାନେ ବି କିଛି ତାଙ୍କରନୁ ଶିଖବେ। ତ ସାର୍, କହିଦିଅ ଆମର ଦର୍ଶକମାନଙ୍କୁ କିଛି।
ନମସ୍କାର, ସମସ୍ତ ଗୁରୁଜନମାନଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହଭରା ଅଭିନନ୍ଦନ। ଆଜି ଆମର ରାଜା ଭାଇ ସାଙ୍ଗେ ଆମେ ଖମାର ବାହାଲରେ କୀର୍ତ୍ତନ କରୁଥିଲୁ। ତ ବହୁତ ଦିନର ସପନ ଗୋଟେ ଆଜି ପୁରା ହେଇଛି। ଆମ ରାଜା ବାବୁ ବହୁତ ଥର ମୋତେ ଅନୁରୋଧ କରିଥିଲେ ଯେ ଗୁରୁ, କେବେ ଭେଟ ପଡ଼ମା ଆଉ ଆମର ଦୁଇ ପାର୍ଟିର କୀର୍ତ୍ତନ କର୍ମା ବୋଲି କହୁଥିଲେ। ଯାହା ବି ହଉ, ଭଗବାନ ସେ ସୁଯୋଗକେ ଆଣିଲେ। ଆଜି ରାଜା ବାବୁ ସାଙ୍ଗେ କୀର୍ତ୍ତନ କରିକିରି ମୋତେ ବହୁତ ଖୁସି ଲାଗୁଛେ। ତାକର ବ୍ୟବହାର, ତାକର ଯେନ୍ ଦୁଇ ପାର୍ଟିର ଯେନ୍ ଟକ୍କର ହେଇଥିଲା, ବହୁତ ମଜା ଲାଗ୍ବା। ଆପଣମାନେ ସମସ୍ତେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫେର୍ ଏନ୍ତା ହରି ନାମ କୀର୍ତ୍ତନ ଚାଲିଥାଉ ଆଉ ଆମର ରାଜା ବାବୁ ସାଙ୍ଗେ ଆମେ ଘାଏ ଘାଏ ଭେଟ ପଡ଼ୁଥାଉ।
ବିଲକୁଲ ବିଲକୁଲ, ଧନ୍ୟବାଦ ସାର୍। ତ ଆମର ମିଥୁନ ଭାଇ ବି କିଛି କହିଦେବେ ଆମର ଦର୍ଶକ।
ଆଜି ଖମାର ବାହାରନୁ ଆମେ ନାଚୁଥିଲୁ। ମୁଇଁ ତ ପାଲିଗାଁର ଗାହକ, ଆମର ଗୁରୁ ତ ଜାନୁଛନ୍, ଆମର ସାଙ୍ଗେ ଅଛନ୍। ଆର୍ ଆମର ରାଜା ଦାଦାର ସାଙ୍ଗେ ଆଜି ଥିଲା। ଆଜି ବହୁତ ମଜା ଲାଗଲା ପ୍ରୋଗ୍ରାମ। ବାକି ଆର୍ ଟିକେ ଆଗରୁ ହେବା ହେଇଥିଲେ ଆର୍ ଟିକେ ଭଲ୍ ଲାଗିଥିତା, ଆର୍ ଟିକେ ଲୋକ୍ ଜମିଥିତେ ବାଗିର୍ ଲାଗୁଛେ ଆମକେ। ତ ବାକି ବହୁତ ମଜା ଲାଗଲା। ଆପଣମାନେ ବି ଦେଖିବେ, ଭିଡ଼ିଓ ମାନେ ତ ଆସବା, ସଭିଏଁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗଲା ଭିଡ଼ିଓ।
ଧନ୍ୟବାଦ। ତ ଭାଇ, ଫାଇନାଲି କୀର୍ତ୍ତନ ସରିଲା ଆର୍ ସମସ୍ତେ ନୀରବ, ମାନେ ଇ ମଣ୍ଡପଟା ନୀରବ ହେଇଗଲା ଇହାଦେ କିଛି ଫେର୍ ବର୍ଷେ ଲାଗି। ଫେର୍ ନେକ୍ସଟ ବର୍ଷ ଫେର୍ ଦେଖା ହେମା ଜରୁର।
ଖମାର ବାହାଲରେ ଯେନ୍ ନାଚିଲୁ, ଆଜ୍ଞାମାନଙ୍କର ବ୍ୟବହାର ଆମକୁ ବହୁତ ଭଲ ଲାଗଲା। ତାଙ୍କର ଖାନା ପିନା, ରହିବାର ବସବାର ଆମକୁ ବହୁତ ସମ୍ମାନ ଦେଇଛନ୍। ଆଉ ସେ ଆଜ୍ଞାମାନଙ୍କର ଭଗବାନ ବହୁତ ଉନ୍ନତି କରୁନ୍, ତାଙ୍କର ଗାଁରେ ଏନ୍ତା ହରି କୀର୍ତ୍ତନ ବଞ୍ଚି ରହୁ ଆଉ ପ୍ରତ୍ୟେକ ଦୁଃଖ କଷ୍ଟରୁ ଭଗବାନ ସେ ଗାଁକେ ବଞ୍ଚେଇ ରଖୁନ୍। ଆର୍ ହରି ନାମ କୀର୍ତ୍ତନକେ ଆଜ୍ଞାମାନେ ବଞ୍ଚେଇ ରଖୁନ୍। ଆମର ଆଜ୍ଞା ବି ଥିଲେ।
ଆଗକେ ଟିକେ ଆସ।
ଆମର ଆଜ୍ଞା ବି ଦେଖବାର ବହୁତ ସଉକ ଥିଲା, ଆଜି ଭେଟ ପଡ଼ିଛୁ ଆଜ୍ଞା ସାଙ୍ଗେ। ହଁ, ଆଉ କାଲି ରାତି ଆଜ୍ଞା।
ମୋ ରାଜା ଦାଦା ହିଁ ସବୁ ଇ ସବୁ ତାଙ୍କୁ ଭେଟାବାର୍ ମୋ ରାଜା ଦାଦା ତ ବହୁତ ବଢ଼ିଆ ଅଛି, ଆଉ ସେହି ଆମକୁ ଭେଟାଲେ ତୁମକୁ ଦାଦା, ଆଉ ତୁମ ଆମର ଗାଁକେ ଆସବାର୍ ଲାଗି ଇଏ ଦେଲେ।
25 ବର୍ଷ ଆଗରୁ ମୁଇଁ ବସେଇକିରି ରଖିଛେଁ, ଆଉ ସେ ଭିତରେ ଆମର କିଛି ଭୁଲ ଥିଲା, ଆମର ମାଫ କରିବେ ପାର୍ଟିକେ।
ଧନ୍ୟବାଦ। ମଣ୍ଡପରେ ବି ମିଲିଗଲେ କିଛି ଆମର ଫ୍ୟାନ୍ସ ମାନେ ଭାଇ ଫ୍ୟାମିଲି। ତ ତାଙ୍କ ଭାଇ ଦେଖ କେନାଡି ପାର ଇଏ ଅଛନ୍, ଆଉ ଦୁଇ ଚାରିଟା ବି ଯେନ୍ଟାକି ଭେଟ ହେଲୁ। ତାପରେ ଇନେ ବି କିଛିଟା ଭାଇ ଭେଟ ହେଇଥିଲେ, ଯେନ୍ଟାକି ମତେ ଜାନି ନି ପାରୁଥିଲେ, କାହିଁକି ହେତେବେଲେ ହେଲମେଟ୍ ଫେଲମେଟ୍ କେତେ କାଣା କାଣା ପିନ୍ଧିଥିଲି ଭାଇ। ତ ଫାଇନାଲି ଭାଇ ମତେ ବି ଭଲ୍ ଲାଗ୍ସି କି କାହାକେ ଗୁଟେ ଏନ୍ତା ଭେଟି ପକାଲେ, ତ ଭଲ୍ ଲାଗଲା ଭାଇକେ ଭେଟି। ଫେର୍ ଜରୁର ଭେଟ ହମା କେବେ ଆଉ ଥରେ, ଆଉ ଗୁଟେ ରାଇଡ୍ ଆପଣମାନଙ୍କର ସପୋର୍ଟ ରହେବା ବୋଲେ କର୍ମା। ତ ଚାଲ ଜଲ୍ଦି ଜଲ୍ଦି ଖାଇ ଖୁଆ କରି ଫେର୍ ଘର ଯିମା। Thank you ଭାଇ, thank you. କୀର୍ତ୍ତନ ନାଚିକିରି ପଲେଇ ଆସିଲୁ ଆଉ ଘରକେ। ଯେନ୍ତାକି ଦେଖ ଗାଡ଼ି ଯାଉଛେ ଏଟା ଛାଡ଼ିଲେ, ଆଉ ଟାଇମ୍ ହେଇଛେ ଭାଇ, ଦେଖ ତ ଟିକେ ଭାଇ, ସକାଳେ ଟାଇମ୍ ଦେଖ କେନ୍ତା ରାତି ଆମେ କୀର୍ତ୍ତନ ନାଚି ଗାଁନେ ଲାଇନ୍ ନି ଥିବ ଆଉ।
ଏଇଟା କାଣା ଜଲୁଛି?
କି ଜାଣିଛେ କାଁ ହେଲା, ଷ୍ଟ୍ରିଟ୍ ଲାଇଟ୍ ହେଇଯାଇଥିବ ସେନେ ଭାଇ। ଟାଇମ୍ 4 ବାଜିଲା ଦେଖ, 4 ବଜେ ପହଞ୍ଚିଲେ ଶୋଇମୁ କେତେବେଲେ, ଉଠମୁ କେତେବେଲେ, କାମ ଧାମ କରମୁ କେତେବେଲେ। ତ ଫାଇନାଲି ପହଞ୍ଚିଗଲୁ, ଚାଲ।